ସେଟା କାହାର? ସେଟା କାହାର ଭାଇ?
ଫଟୋ ଆଗେ ଭିଡ଼ିଓଟା ନିଅ, ତାପରେ ଯାହା କରିବ। ଆରେ ଭିଡ଼ିଓଟା ନିଅ।
ତ ମୁହଁ ନ ଖୋଲିଲେ କିସ କରିବ?
ମୁହଁଟା ଖୋଲି ତ କୁହ।
ମୁହଁ ନ ଖୋଲିଲେ କିସ ଦେଖିବା ଆମେ?
ଆରେ ଧରିକି ରଖ, କିଛି ଅସୁବିଧା ନାହିଁ। ମୁହଁଟା ଦେଖି।
କାହିଁକି?
କାହିଁକି ତମ ଚାଲ ଯିବ ବିକ୍ରି କରୁଥିଲ ଧରି।
ଜଳେଶ୍ୱରରେ ଥମିବାର ନାଁ ନେଉନାହିଁ ଧଳା ଜହର। ପୋଲିସ ଷ୍ଟେସନ ପଛରୁ ଧଳା ଜହର ବେପାରୀକୁ ଗିରଫ କଲା ପୋଲିସ। ଜଳେଶ୍ୱର ପୋଲିସର ହାତ ଖାଲି ଥିବା ବେଳେ ସାଟେଲାଇଟ୍ ଥାନା ଓ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରି ଧଳା ଜହର ବେପାରୀମାନଙ୍କୁ ଗିରଫ କରୁଛି। ଗିରଫ ଯୁବକ ଜଣକ ହେଲେ ତାରକେଶ୍ୱର ଜେନା। ତାଙ୍କ ପାଖରୁ 200 ଗ୍ରାମର ଧଳା ଜହର ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏସ୍ଟିଏଫ୍ 272 ଗ୍ରାମର ଧଳା ଜହର ଜବତ କରିଥିଲା। ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇଥିଲା ଜଳେଶ୍ୱର ସାଟେଲାଇଟ୍ ଅବକାରୀ ଓ ଜଳେଶ୍ୱର ଅବକାରୀ ବିଭାଗ। ସେହିପରି ପଶ୍ଚିମବଙ୍ଗର ରାଇବଣିଆ ଅଞ୍ଚଳରୁ ଆସୁଥିବା ଏକ ଅଟୋ ଭର୍ତ୍ତି ଦେଶୀ ମଦ ସହିତ ସ୍କୁଟି ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ।
ସେଟା କାହାର? ସେଟା କାହାର ଭାଇ?
ଫଟୋ ଆଗେ ଭିଡ଼ିଓଟା ନିଅ, ତାପରେ ଯାହା କରିବ। ଆରେ ଭିଡ଼ିଓଟା ନିଅ।
ତ ମୁହଁ ନ ଖୋଲିଲେ କିସ କରିବ?
ମୁହଁଟା ଖୋଲି ତ କୁହ।
ମୁହଁ ନ ଖୋଲିଲେ କିସ ଦେଖିବା ଆମେ?
ଆରେ ଧରିକି ରଖ, କିଛି ଅସୁବିଧା ନାହିଁ। ମୁହଁଟା ଦେଖି।
କାହିଁକି?
କାହିଁକି ତମ ଚାଲ ଯିବ ବିକ୍ରି କରୁଥିଲ ଧରି।
କେବଳ ସେଇ ଇଣ୍ଡିଆନ ପୋଲିସ ନା ଇଣ୍ଡିଆନ ନେଭିର ଜ୍ୟାକେଟଟା ପିନ୍ଧି।
ଟିକେ ମୋତେ ସେଟା PDF ଦେବ।
ଏଇଟା ତୁମେ ଦେଇଦେଇଛ କି?
ମୋତେ PDF ଦେବ ନା ସେଟା ଟିକେ କିଏ କହିଲ? ଆରେ ଏଇ ଶରୀର ନାଟ କରିଦବ।
ତମ ନାଁ କ'ଣ ଭାଇ?
ମୁହଁଟା ଖୋଲି କାହିଁକି? ରାତିରୁ ଲେଖିକି ଖୋଲ। କାମ ଏମିତି ହୁଏ। କାଗଜ ଜାଗାରେ ନାହିଁ, କିଛି ନାହିଁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।